ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ମୁଁ ଫ୍ରାଏଡ଼୍ ରାଇସ୍ ତିଆରି କରିଛି, ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ ମୁଁ କେମିତି ତିଆରି କରିଛି, ବହୁତ ଟେଷ୍ଟ ବି ହେଇଛି। ଏବେ ଗୋଟେ ପାତ୍ର ବସେଇ ଦେଇଛି ମୁଁ ଡିଶ୍ଟା, ତା ଦେହରେ ପାଣି ଗରମ ହେଇଗଲାଣି। ତାପରେ ଏଇଠି ମୁଁ ନେଇଛି ବାସୁମତୀ ଚାଉଳ, ଡେରାଡୁନ ବାସୁମତୀ ଚାଉଳ, ବହୁତ ବଢ଼ିଆ ଛୋଟ ଛୋଟ ଏବଂ ହ୍ୱାଇଟ୍ ଚାଉଳ। ତା ଦେହରୁ ମୁଁ ହାଫ୍ କେଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଚାଉଳ ଏବଂ ବହୁତ ହି ବଢ଼ିଆ ଚାଉଳ। ତାକୁ ଭଲ ଭାବେ 4-5 ଥର ପାଣିରେ ଧୋଇ ଦେଇ ବତୁରେଇ ଦେଉଛି, ତା ଦେହରେ ଥିବା ମଣ୍ଡ ଗୁଡ଼ାକ ଛାଡ଼ିଯିବ। ଏବେ ପାଣିରେ ମୁଁ କିଛି ତେଲ ପକାଇ ଦେଉଛି ଆଉ ତାପରେ କିଛି ଲୁଣ ମୁଁ ଦେଇଦେବି। ୟା ଫଳରେ କ'ଣ ହୁଏ ନା, ଚାଉଳ ଗୁଡ଼ାକ ବହୁତ ଖିଲା ଖିଲା ହେବ ଏବଂ ଲାଗି ଲାଗି ଯିବନି, ଗୋଟି ଗୋଟି ଭାତ ହେବ। କିଛି ଲୁଣ ମଧ୍ୟ ମୁଁ ଦେଇଦେଲି ବର୍ତ୍ତମାନ। ଆଉ ପାଣିରେ ତେଲ ଆଉ ଲୁଣ ଭଲ ଭାବେ ଫୁଟିଲା ପରେ ମୁଁ ଧୋଇ ରଖିଥିବା ଚାଉଳକୁ ପକାଉଛି। ଦେଖନ୍ତୁ, ଚାଉଳ ମୁଁ 4-5 ଥର ଧୋଇ ଦେଇଛି ପରିଷ୍କାର ଭାବରେ। ତାପରେ ତାକୁ ପାଣିରେ ଟିକେ ବତୁରେଇ ଦେଇଥିଲି। ଏମିତିଆ ଫ୍ରାଏଡ଼୍ ରାଇସ୍ ପାଇଁ ଏଇ ଟାଇପ୍ର ଚାଉଳ ନେବେ, ଛୋଟ ଛୋଟ ଚାଉଳ, ବାସୁମତୀ ଚାଉଳ, ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ମୁଁ ଚାଉଳ ପକାଇ ଦେଇଛି, ତାକୁ ଭଲ ଭାବେ ଗୋଳେଇ ଦେଉଛି। ଏମିତି 3-4 ଥର ଗୋଳେଇ ଦେବେ, କାରଣ ତଳ କାଳେ ଲାଗିଯିବ। ଭଲ ଭାବେ ଟିକେ ଚାଉଳ ପକେଇକି ଗୋଳେଇ ଦେଲେ ଆଉ ମୁଣ୍ଡା ମୁଣ୍ଡା ରହିବନି, ଗୋଟି ଗୋଟି ହେଇଯିବ ଚାଉଳ। ବର୍ତ୍ତମାନ ପାଣିଟା ଭଲ ଭାବରେ ଫୁଟି ସାରିଛି ଏବଂ ଚାଉଳ ପଡ଼ି ସାରିଛି। ତାକୁ ଟିକେ କିଛି ସମୟ ପାଇଁ ଭାତ କରିବାକୁ ଘୋଡ଼େଇକି ଛାଡ଼ିଦେବେ, ବେଶୀ ଘୋଡ଼େଇବେନି, ଅଳ୍ପ ହିଁ ଘୋଡ଼େଇବେ। ଏବେ ଦେଖନ୍ତୁ ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ନେଇଛି କ'ଣ କ'ଣ ସବୁ ପରିବା। ଏଇଠି ନେଇଛି ଗୋଟେ ପିଆଜ, ଗୋଟେରୁ 2ଟା ପିଆଜ କାଟିକି ଛୋଟ ଛୋଟ କରି ନେଇଛି। ଆଉ କ୍ୟାପ୍ସିକମ୍ ନେଇଛି, ଟିକ ଟିକ କାଟି ନେଇଛି, ମଟର ଛୁଇଁ, ଆଉ ନେଇଛି ମୁଁ ବିନ୍ସ ନେଇଛି, ରସୁଣ ନେଇଛି, ଆଉ ଯାହା ଭେଜିଟେବୁଲ୍ ଆପଣମାନେ ନେଇପାରିବେ। ଏବେ କଡ଼େଇଟି ଭଲ ଭାବେ ତାତିଗଲାଣି, ତା ଦେହରେ ମୁଁ କିଛି ରିଫାଇନ୍ ତେଲ ନେଉଛି। ଏଇଠି ବେଶୀ କିଛି ମୁଁ ମସଲା ବ୍ୟବହାର କରୁନି, ବହୁତ କମ୍ ମସଲାରେ ହେଇପାରିବ। ଏଇଠି ଆପଣ ଘିଅ ନେଇପାରନ୍ତି। ଆଉ ଏଇଠି ମୁଁ ଜିରା ନେଲି, ଗୋଟେ ସ୍ପୁନ୍ ଜିରା ନେଉଛି। ଜିରା ଭଲ ଭାବେ ଫୁଟିଲା ପରେ କଞ୍ଚା ଲଙ୍କା ଫାଳ କରି ନେଇଛି, ଯାହାର ଯେତିକି ଦରକାର ପରିମାଣରେ କଞ୍ଚା ଲଙ୍କା ନେଇପାରନ୍ତି। ଜିରା ଭଲ ଭାବେ ଫୁଟି କଞ୍ଚା ଲଙ୍କା ଭାଜିଲା ପରେ କିଛି ରସୁଣ କୋଲା ମୁଁ ଛୋଟ ଛୋଟ କାଟି ନେଇଯାଇଛି। ଯେଉଁ ରସୁଣ 4ରୁ 5 କୋଲା ରସୁଣ ଛୋଟ ଛୋଟ କରି କାଟି ଦେଇଛି, ତାକୁ ସବୁ ପକେଇ ଟିକେ ଭଲ ଭାବେ ଭାଜିବେ। ତାପରେ ମୁଁ ଯେଉଁ 2ଟା ପିଆଜ ନେଇଥିଲି ସ୍ଲାଇସ୍ କରି, ଏ ଲମ୍ବା ଲମ୍ବା କରି କଟା ଯାଇଛି, ତାକୁ ବର୍ତ୍ତମାନ ପକେଇ ଦେଉଛି। ପିଆଜ ଭଲ ଭାବରେ ଟିକେ ଭାଜି ହେଲା ପରେ, ତାକୁ ଟିକେ ଭଲ ଭାବରେ ଭାଜିଲା ପରେ ଏବେ ମୁଁ ଗାଜର ନେଇଛି। ଏଇଠୁ ଗୋଟେ ଗାଜର ମୁଁ ନେଇଛି, ପତଳା ପତଳା କରି କାଟି ଦେଇଛି ଗାଜର। ଗାଜର ଆପଣ ଲମ୍ବା ଲମ୍ବା କାଟି ପାରନ୍ତି, ଛୋଟ ମଧ୍ୟ କାଟି ପାରନ୍ତି, ଯେମିତି ନିଜର ଚାହିଦା ମୁତାବକ କାଟିପାରିବେ। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ ସବୁ ଭଲ ଭାବରେ ପକେଇ ଗୋଳେଇ ଦେବେ ଭଲ ଭାବରେ। ଟିକେ ଟିକେ ଆଞ୍ଚଟାକୁ ସ୍ଲୋ ରଖିବାକୁ ପଡ଼ିବ, ନହେଲେ ଲାଗିଯିବ ଏବଂ ପୋଡ଼ି ଯାଇପାରେ। ତେଣୁ କମ୍ ଆଞ୍ଚରେ କଲେ ବହୁତ ବଢ଼ିଆ ହେବ। ଏଇଠି ମୁଁ ବିନ୍ସ ନେଇଛି, କିଛି ବିନ୍ସ କି ମଧ୍ୟ ଚୁନା ଚୁନା କରି କାଟି ଦେଇଛି। ଆଉ କିଛି ମଟର ଛୁଇଁ ନେଇଛି, ତାକୁ ମଧ୍ୟ କାଟି ଦେଉଛି। ଏଇ ସବୁ ଯେଉଁ ସ୍ପୁନରେ 4 ସ୍ପୁନ୍ ଲେଖା ମୁଁ ନେଇଛି, ଗୋଟେ ଗୋଟେ କଟୋରୀରେ ଯେତିକି ଏତିକି ଲେଖା ନେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇକିରି ଘୋଡ଼େଇ ଦେବେ। ବର୍ତ୍ତମାନ ଲୁଣ ପକେଇବେନି, କାରଣ ଲୁଣ ପକେଇଲେ ସେ ଅଧିକା ସିଝିଯିବ ପରିବାଟା, ଆଉ ତାପରେ କ୍ରଞ୍ଚି ବି ରହିବନି, ଭଲ ଲାଗିବନି, ତେଣୁ କଲର୍ ବି ଚେଞ୍ଜ ହେଇଯିବ। ତେଣୁ ତାକୁ ବର୍ତ୍ତମାନ ଲୁଣ ପକେଇଲିନି, ମୁଁ ଘୋଡ଼େଇ ଦେଲି। ତାପରେ ଏବେ ଭଲ ଭାବେ ହେଇଗଲାଣି। ତା ଦେହରେ ମୁଁ ରଖିଥିଲି ଯେଉଁ ଭାତ କରିକିରି ତାକୁ ଛାଣିକି ରଖିଥିଲି। ଭାତ ବେଶୀ କୁକ୍ କରିବେନି, ଆଉ 1/3ରୁ ଟିକେ ଉପର, ମାନେ ଆଉ ବେଶୀ ହେଇନଥିବ, ଟିକେ ଟାଣ ଥିବ, ସେଇଟା ଭଲ ଲାଗିବ ଫ୍ରାଏଡ଼୍ ରାଇସ୍ ପାଇଁ। ତେଣୁ ଆଉ ସବୁ ପକେଇ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଚାଉଳ ଭାତଟା କେତେ ଗୋଟି ଗୋଟି ହେଇଛି, କାରଣ ତା ଦେହରେ ମୁଁ ଲୁଣ ଆଉ ତେଲ ଦେଇଥିଲି। ଆପଣ ମଧ୍ୟ ଲେମ୍ବୁ ଦେଇପାରନ୍ତି। ଭାତ ପୁରା ଗୋଟି ଗୋଟି ଝୁରଝୁର ଭାତ ହେବା ଦରକାର ଫ୍ରାଏଡ଼୍ ରାଇସ୍ ପାଇଁ, ଲାଗି ଲାଗି ଯାଉନଥିବ। ତାପରେ ଏଇଠି ମୁଁ କିଛି ଲୁଣ ଦେଉଛି ଆବଶ୍ୟକ ଅନୁସାରେ। ମୁଁ ପରିବାରେ ଲୁଣ ଦେଇନଥିଲି, ଭାତରେ ଲୁଣ ଦେଇଥିଲି, ସେଥିପାଇଁ ଦେଖିକି ଦେବେ।
ବର୍ତ୍ତମାନ ମୁଁ ଭିନେଗାର ଦେବି। ବର୍ତ୍ତମାନ ମୁଁ ସୋୟା ସସ୍ କିଛି ପକାଇ ଦେଉଛି। ଗୋଟେ ଚାମଚ ମୁଁ ସୋୟା ସସ୍ ଦେଇଦେଉଛି। ତାପରେ ଏଠି ଭିନେଗାର ଗୋଟେ ଚାମଚ ଦେଇଦେଲି। ତାକୁ ସବୁ ପକାଇ ସାରି ଟିକେ ସ୍ଲୋ ଆଞ୍ଚ କରି ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ର କଲର୍ ଚେଞ୍ଜ ହେଇଗଲାଣି ଆଉ ପରିବା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଗୋଟି ଗୋଟି ହେଇ ରହିଛି। ଚାଉଳ ବି ଯେଉଁ ଭାତ ହେଇଛି ସିଏ ମଧ୍ୟ ଗୋଟି ଗୋଟି ହେଇ ରହିଛି। ତେଣୁ ଏଇ ଏତିକି ଚାଉଳ ଭାତଟା ହିଁ କରିବେ। ତାପରେ ଏଇଠି କିଛି ମୁଁ କାଜୁ ଦେଇଦେଉଛି। ଯିଏ ଚାହିଁବ ମଧ୍ୟ କିସମିସ୍ ଦେଇପାରିବ। ତାକୁ ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆ ଦେହରେ କିଛି ତେଲ ମସଲା ୟୁଜ୍ ହେଉନି। ଏମିତି କରନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ, ଖୁସିରେ ରହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, କେବଳ ଲାଇକ୍ ଆଉ ସେୟାର କରିବେ। ଯିଏ ନୂଆ, ଆକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି। ଏମିତି କରି ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁସିରେ ରହୁଛି।
ଏମିତି ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରଖନ୍ତୁ।
ରହୁଛି।
ଜୟ ଜଗନ୍ନାଥ।